ଗାଇସ୍, ଜୟ ଜଗନ୍ନାଥ। ମୁଁ ଏବେ ବାହାରି ଯାଇଛି, ଓଡ଼ିଶା ଯାଉଛି ଆଜି ଘରକୁ। ପୁଅକୁ ଦେଖା କରିବି 7 ମାସ ପରେ, ଆଉ ଘର ଲୋକଙ୍କୁ ଦେଖା କରିବି। ତ ବାହାରି ଯାଇଛି ବର୍ତ୍ତମାନ, ରୁମ୍ରୁ ବାହାରି ଯାଇଛି। 6ଟା ବେଳକୁ ଟ୍ରେନ୍ ଅଛି। ତ ବର୍ତ୍ତମାନ ୱାଗଲି ଯିବା, ୱାଗଲିରୁ ରେଲୱେ ଷ୍ଟେସନ୍, ରେଲୱେ ଷ୍ଟେସନରୁ ସେଇଠୁ ଟ୍ରେନ୍ ଅଛି ମୋର 6ଟା ବେଳକୁ। ତ ବନେଇ ରୁହନ୍ତୁ, ମଜା ଆସିବ ଟ୍ରାଭେଲିଂରେ, ଦେଖିବି ସବୁ।
ଏବେ ମୁଁ ଆସିଯାଇଛି ୱାଗୋଲି, ବସ୍ ଧରିକି ରାମବାଡ଼ି ଯିବା ପାଇଁ ମେଟ୍ରୋ ପାଇଁ।
ପହଞ୍ଚିଯାଇଛି ବର୍ତ୍ତମାନ ପୁନେ ମେଟ୍ରୋ। ପୁନେ ମେଟ୍ରୋରୁ ମେଟ୍ରୋ ଟିକେଟ୍ କରିକି ବର୍ତ୍ତମାନ ପୁନେ ଷ୍ଟେସନ୍ ଯିବା ଭାରି। ଅନଲାଇନ୍ ହ୍ୱାଟ୍ସଆପ୍ରେ ମେଟ୍ରୋ ଟିକେଟ୍ କରିଦେବା ଫାଷ୍ଟ। ସେ ରାମବାଡ଼ି ମେଟ୍ରୋ ଷ୍ଟେସନ୍, ଏଠୁ ଡାଇରେକ୍ଟ ଷ୍ଟେସନକୁ ମିଳିଯିବ ଟିକେଟ୍। ସ୍କାନର ସ୍କାନ୍ କରିକି ଆପଣ ଟିକେଟ୍ କରିପାରିବେ ଡାଇରେକ୍ଟ। ଯେଉଁଠିକି ଯିବା ପାଇଁ ସେଇଠି ଡେଷ୍ଟିନେସନ୍ ସିଲେକ୍ଟ କରିକି ଟିକେଟ୍ କରିପାରିବେ। ଗାଇଜ୍, ହେଇଯାଇଛି ଏଣ୍ଟ୍ରି। ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା। ମେଟ୍ରୋ ଷ୍ଟେସନରେ ଲିଫ୍ଟରେ ଉପରକୁ ପଳେଇବା। ଲିଫ୍ଟରେ ଉପରକୁ ଯାଇକି ପୁନେ ଷ୍ଟେସନ ପାଇଁ ବସ୍ ଟ୍ରେନ୍ ଧରିନେବା। ତ ପୁନେ ଷ୍ଟେସନ ଆମ ପାଖେ ଦେଢ଼ ଘଣ୍ଟା ଟାଇମ୍ ଅଛି ବର୍ତ୍ତମାନ। ତ ଚାଲନ୍ତୁ, ଲିଫ୍ଟ ତ ବନ୍ଦ ଥିଲା, ବର୍ତ୍ତମାନ ଏସ୍କେଲେଟରରେ ପଳେଇବା ଉପରକୁ। ଲେଟ୍ ହେଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା। ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ରାମବାଡ଼ି। ଅପେକ୍ଷା କରିଛୁ ଟ୍ରେନ୍କୁ। ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି। ଟ୍ରେନ୍ ଆସିଲେ ଯିବା ପାଇଁ। ବହୁତ ଲୋକ ଭିଡ଼ ଅଛନ୍ତି, ଆପଣ ଦେଖୁଛନ୍ତି କେତେ ଭିଡ଼ ଅଛନ୍ତି, ବହୁତ ଭିଡ଼ ଅଛନ୍ତି। ଦେଖିବାକୁ ଜଲ୍ଦି ଜଲ୍ଦି ଯାଇକି ସିଟ୍ କଭର୍ କରିଦେବାକୁ ପଡ଼ିବ। ଚାଲନ୍ତୁ, ମୁଁ ଡାଇରେକ୍ଟ ଷ୍ଟେସନରେ ଦେଖା କରିକି କହୁଛି। ଗାଇଜ୍, ପୁନେ ଷ୍ଟେସନ ପହଞ୍ଚି ଯାଇଛି ବର୍ତ୍ତମାନ ମୁଁ। ତ ବର୍ତ୍ତମାନ ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ଯିବାକୁ ପଡ଼ିବ। ପୁନେ ଷ୍ଟେସନରୁ ଯାଉଛି ବର୍ତ୍ତମାନ। ଦେଖନ୍ତୁ ପୁନେ ଷ୍ଟେସନ ଉପରୁ କେମିତି ଦେଖାଯାଉଛି। ପୁନେ ଷ୍ଟେସନ ଉପରର ଦୃଶ୍ୟ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ପୁନେ ଷ୍ଟେସନରୁ ପ୍ଲାଟଫର୍ମ, କେତେଟା ପ୍ଲାଟଫର୍ମ ଗଣିକି ଆପଣ ଦେଖିପାରୁଥିବେ। ଆମକୁ ବର୍ତ୍ତମାନ ପ୍ଲାଟଫର୍ମକୁ ଯିବାକୁ ପଡ଼ିବ ଗୋଟେ ପ୍ଲାଟଫର୍ମକୁ। ଆମ ଟିକେଟ୍ କନଫର୍ମ ହେଇଯାଇଛି। ଟିକେଟ୍ ଯେହେତୁ କନଫର୍ମ ହେଇଯାଇଛି, ମୁଁ ବହୁତ ଖୁସି। RAC ଥିଲା ଟିକେଟ୍, କିନ୍ତୁ ବର୍ତ୍ତମାନ କନଫର୍ମ ହେଇଯାଇଛି। ତ ଚାଲନ୍ତୁ, ଆଉଟ୍ କରିକି ବର୍ତ୍ତମାନ ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ଯିବା। ମେଟ୍ରୋରେ ଆସିବାର ଏଇ ଫାଇଦା, ଆପଣ ଓହ୍ଲେଇବେ ଆଉ ସେ ନେକ୍ସଟ ପ୍ଲାଟଫର୍ମକୁ ଆରାମସେ ଯାଇପାରିବେ। କେତେ ଭିଡ଼ ଆଜି ଦେଖିପାରୁଥିବେ ଆପଣ, ବହୁତ ଭିଡ଼ ଅଛି ଆଉଟ୍ କରିବା। ଆମେ ଆସିଯାଇଛୁ ବର୍ତ୍ତମାନ ପୁନେ ଷ୍ଟେସନ। ଗୋଟେ ଘଣ୍ଟା ଟାଇମ୍ ଅଛି, ଚାଲ ଟିକେ ବୁଲିଦେବା ପୁନେ ଷ୍ଟେସନ, ବୁଲିକି ଦେଖିଦେବା ପୁନେ ଷ୍ଟେସନ। ବୁଲିକି ଆପଣମାନଙ୍କୁ ବି ଦେଖେଇ ଦେଉଛି ପୁନେ ଷ୍ଟେସନ। ଦେଖିପାରୁଥିବେ ପ୍ଲାଟଫର୍ମ ନମ୍ବର 6। ଆମେ ପୁରା ବାହାରକୁ ପଳେଇବା, ଦେଖିବା ପୁନେ ଷ୍ଟେସନ ପାଖାପାଖି ଟିକେ ବୁଲିଦେବା ପୁନେ ଷ୍ଟେସନ। ଆପଣମାନଙ୍କୁ ବି ଟିକେ ଦେଖେଇଦେବା ଭିଡ଼ିଓରେ ପୁନେ ଷ୍ଟେସନ। ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଛୁ। ବାହାରେ ଦେଖନ୍ତୁ, ପୁନେ ଷ୍ଟେସନ ବାହାରେ କେତେ ଭିଡ଼ ଲାଗିଛି। ପୁନେ ଷ୍ଟେସନ ବାହାରେ ଲାଗିଛି କେତେ ଭିଡ଼, ପ୍ରବଳ ଭିଡ଼। ଆଜି ତ ଜାଗା ନାହିଁ ପୁନେରେ। ଏସବୁ ଦୀପାବଳିରେ ଘରକୁ ଯିବାର ପ୍ଲାନ୍ ଆପଣ ଦେଖିପାରୁଥିବେ। ଚାଲନ୍ତୁ ଟିକେ ଅଣ୍ଡରଗ୍ରାଉଣ୍ଡ ଭିତରେ ଦେଖିଦେଇ ଆସିବା। ପୁନେର ବହୁତ ଟାଇମ୍ ଅଛି, ଟିକେ ବୁଲି ଦେଇକି ଆସିବା ଅଣ୍ଡରଗ୍ରାଉଣ୍ଡ ଦେଖିକି। ଆଉ ଏ ମାର୍କେଟ ଭିତରେ ସବୁ ପ୍ରକାର ଶସ୍ତାରେ ଜିନିଷ ମିଳୁଛି। ଲୋ କ୍ୱାଲିଟିର ଜିନିଷ ସବୁ ଶସ୍ତାରେ ମିଳୁଛି। ଆ ଭିତରେ ଲୋ କ୍ୱାଲିଟିର ଯେତେ ଜିନିଷ ଆପଣଙ୍କୁ ଶସ୍ତାରେ ମିଳିଯିବ। ଦେଖିପାରୁଥିବେ ଆପଣ ମାର୍କେଟ, ବହୁତ ବଡ଼ ମାର୍କେଟ ଗୋଟେ। ସବୁ ଶସ୍ତାରେ ମିଳିବ ଆପଣଙ୍କୁ। A to Z ଜିନିଷ ଶସ୍ତାରେ ମିଳିବ, ସବୁ ଲୋ କ୍ୱାଲିଟିର ଜିନିଷ। କମ୍ ପ୍ରାଇସ୍ର ନମ୍ବର ଅଛି, ଆସିକି ଏଠୁ ନେଇପାରିବେ ଯେକୌଣସି ଜିନିଷ। ଆମେ ଆସିଯାଇଛୁ ପୁନେ ଷ୍ଟେସନ, ବର୍ତ୍ତମାନ ଭିତରକୁ ଯିବା। ଟ୍ରେନ୍ ଆସିବ, ଟାଇମିଂ 5 6ଟା ବେଳକୁ ବାହାରିବ, କିନ୍ତୁ ଟ୍ରେନ୍ର ଟାଇମିଂ ଦେଖେଇନି ଏପର୍ଯ୍ୟନ୍ତ, ପ୍ଲାଟଫର୍ମ ନମ୍ବର ଦେଖେଇନି। ତ ଯାଇକି ଟିକେ ଆରାମ କରିବା। ଦେଖନ୍ତୁ ଭିଡ଼, ଯାଇକି ଅପର କ୍ଲାସ୍ ୱେଟିଂ ରେ ଆରାମ କରିବା। ଏସି ସିଟ୍ ଟିକେଟ୍ ନା, ସେଥିପାଇଁ ଅପର କ୍ଲାସ୍ରେ ଆପଣ ଆରାମ କରିପାରିବେ ଆସିକି। 3 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲାଗିବ ଆମର। ତ ଆମେ ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମରୁ ଜଲ୍ଦି ଜଲ୍ଦି 3 ନମ୍ବର ପ୍ଲାଟଫର୍ମକୁ ପଳେଇବା। ଏବେ ବର୍ତ୍ତମାନ ନୋଟିସ୍ ଆସିଲା 3 ନମ୍ବର ପ୍ଲାଟଫର୍ମ ଲାଗିବ ବୋଲି ଗାଡ଼ି। ଏ ବର୍ଷା ଷ୍ଟାର୍ଟ ହେଇଗଲାଣି।
ଏତେ ଦିନ ପରେ, ଏତେ ଦିନ ଯାଏଁ ବର୍ଷା ହେଉନଥିଲା, ଆଜି ମୁଁ ଘରକୁ ଯାଉଛି, ବର୍ଷା ଷ୍ଟାର୍ଟ ହେଇଗଲା। ଭଲ ହେଲା ଜଲ୍ଦି ପଳେଇ ଆସିଲି, ଲେଟ୍ରେ ବର୍ଷା ହେଲା, ନହେଲେ ଆସିପାରିନଥାନ୍ତି, ଓଦା ହେଇଥାନ୍ତି। ଚାଲନ୍ତୁ ଯିବା 3 ନମ୍ବର। ବହୁତ ଜୋର ବର୍ଷା ଷ୍ଟାର୍ଟ ହେଲାଣି।
আজাদের ওদিকে নিয়ে গেছে।
আমরা এখন ଲେଟ୍ ପରେ ଗାଡ଼ି ବର୍ତ୍ତମାନ ପହଞ୍ଚି ଯାଇଛି।
আজাদের গাড়ি আছে না, এখানে থামতে পড়তে গেছিলাম, ওটা ওদিকে টানে নিয়ে গেছে।
ଗାଡ଼ି ଛାଡ଼ି ଦେଇଛି ଅଧଘଣ୍ଟା ଲେଟ୍, ଅଧଘଣ୍ଟା ଲେଟ୍ରେ ଗାଡ଼ି ଆସିଛି। ପହଞ୍ଚି ଯାଇଛି Daund junction. Daund junction first stop Konark ଏକ୍ସପ୍ରେସର। ବର୍ତ୍ତମାନ ଲେଟ୍ ଚାଲିଛି ଗାଡ଼ି ଅଧଘଣ୍ଟା। କିଛି ଗୋଟେ କିଣାକିଣି କରିଦେଇ ପାଣି ପାଇଁ ଖୋଜୁଥିଲି, ପାଣି ବହୁତ ସମୟରେ ମିଳିଛି ମୋତେ। ତ ଷ୍ଟେସନ୍ ଆପଣ ଦେଖିପାରୁଥିବେ। ଉପରକୁ ପଳେଇ ଆସିଛି ମୁଁ ଶୋଇବା ପାଇଁ। ବର୍ତ୍ତମାନ ଖାଇନି, ଯିବି କିଛି ସମୟ ପରେ ଯାଇ ଖାଇ ଦେଇକି ଆସିବି କ୍ୟାଣ୍ଟିନରେ। ବର୍ତ୍ତମାନ ଉପରକୁ ପଳେଇ ଛୁଆମାନେ ଖେଳୁଛନ୍ତି ଦେଖନ୍ତୁ, ଛୋଟ ଛୁଆଙ୍କର ଟିକେ ବସିକି ଭାଇ ଭଉଣୀ ଦୁଇ ଜଣ ଯାକ ଖେଳୁଛନ୍ତି ବସିକି ଉପରେ। ଶୋଇପଡ଼ିଛି ଉପରେ। ସାଙ୍ଗମାନେ, ମୁଁ ଖାଇକି ଆସିଲିଣି, ବର୍ତ୍ତମାନ ଶୋଇବା ଟାଇମ୍ ହେଇଗଲାଣି, ଶୋଉଛି। କାଲି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।